ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜିର ଆଲୋଚନା ଧଉଳି ପାହାଡ଼ର ତୃତୀୟ ପର୍ବ, ତୃତୀୟ ଭାଗ। ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଚେତନାର ଜଣେ ବିଶିଷ୍ଟ ସାଧକ ଯେଉଁ କୁହାଯାଏ କବି ପଦ୍ମଚରଣ ପଟ୍ଟନାୟକ, ଯାହାଙ୍କର ଜନ୍ମ ହୋଇଥିଲା 1885 ମସିହା ଏବଂ ମହାପ୍ରୟାଣ ଘଟିଥିଲା 1956 ମସିହାରେ। ଏହି ମହାନ କବିଙ୍କର କବିତା ଜାତୀୟତାବୋଧ, ସ୍ୱଦେଶ ପ୍ରୀତି ଏବଂ ବିଶେଷ କରି ପ୍ରକୃତି ଉପାସନା ଏବଂ ସୌନ୍ଦର୍ଯ୍ୟାନୁଭୂତି ପରିସ୍ଫୁଟନ ଘଟିଛି ତାଙ୍କ କାବ୍ୟକୃତିରେ, ଯେଉଁ କୁହାଯାଉଛି ତାଙ୍କ ଗୀତି କବିତା ଗୁଡ଼ିକରେ। ତାଙ୍କ କବିତା ମଧ୍ୟରେ ଧଉଳି ପାହାଡ଼, ଖୋରଧାର ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ଏହି କବିତା ଗୁଡ଼ିକ ଓଡ଼ିଶାର ପ୍ରିୟ ପାଠକମାନଙ୍କ ନିକଟରେ ବେଶ ଆଦୃତି ଲାଭ କରିଛି। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ପଦ୍ମ ପାଖୁଡ଼ା ଏବଂ ଆଶାମଞ୍ଜରୀ, ଏହି ପୁସ୍ତକ ଗୁଡ଼ିକ ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। କବିଙ୍କର ଧଉଳି ପାହାଡ଼ କବିତା ଐତିହାସିକ ପୃଷ୍ଠଭୂମି ଉପରେ ରଚିତ ହୋଇଛି। ଯେଉଁ ଧଉଳି ପାହାଡ଼କୁ ଦେଖି କବିଙ୍କର ଇତିହାସର କଥା ମନେ ପଡ଼ିଛି, ଅତୀତର କଥା ମନେ ପଡ଼ିଛି, ଯେଉଁ ପାହାଡ଼ର ପାଦଦେଶରେ ସଂଗଠିତ ହୋଇଥିଲା ମୌର୍ଯ୍ୟ ରାଜବଂଶର ଶ୍ରେଷ୍ଠ ନରପତି ସମ୍ରାଟ ଅଶୋକ ଏବଂ କଳିଙ୍ଗର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଯେଉଁ କଳିଙ୍ଗ ଯୁଦ୍ଧ, ଯାହା ବିଶ୍ୱବ୍ୟାପୀ, ଏଇ କଥାକୁ ସେ ସ୍ମରଣ କରିଦେଇଛନ୍ତି। ଏବଂ ଯନ୍ତ୍ରବତ୍, ମନ୍ତ୍ରବତ୍ ଏବଂ ତନ୍ତ୍ରବତ୍ ଧଉଳି ପାହାଡ଼ କିଭଳି ଭାବରେ ଜଣେ ନରପିଚାସ, ଜଣେ ନରଖାଦକ ଯେଉଁ କୁହାଯାଏ ଏବଂ ଜଣେ ଦୁର୍ଦ୍ଦଶ ରକ୍ତ ପିପାସୁ ଏବଂ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିପାରେ। ବିଶେଷ କରି ଓଡ଼ିଶାର କୀର୍ତ୍ତିସ୍ତମ୍ଭ ଏବଂ ବିକଚ ଶତଦଳ ସ୍ୱରୂପ ଏଇ ଐତିହାସିକ କୀର୍ତ୍ତିରାଜି ଧଉଳି ପାହାଡ଼ କିଭଳି ଭାବରେ ଅଶୋକଙ୍କ କାନରେ ମନ୍ତ୍ର ଉଚ୍ଚାରଣ କରିଥିଲା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଏବଂ ଯାହାଫଳରେ କି ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହୋଇଥିଲେ, ଏହି କଥାକୁ ମନେ ପକାଇ ଦେଇଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ଏବଂ ଏହାର ତୃତୀୟ ପାଦରେ ଆମେ ଆଲୋଚନା କରିବା କବିଙ୍କର ଧଉଳି ପାହାଡ଼କୁ କିଭଳି ଭାବରେ ସମ୍ବୋଧନ ଏବଂ ଅତୀତର ଗାଥାକୁ ସେ କିଭଳି ଭାବରେ ସୁମରି ହେଉଛନ୍ତି, ଝୁରି ହେଉଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଏହାର ଅନ୍ତିମ ତଥା ତୃତୀୟ ଭାଗ। କୁହାଯାଇଛି, ପ୍ରିୟ ପ୍ରତିବେଶୀ ଧଉଳି ପାହାଡ଼, ତୁମ୍ଭ ମୁଖ ମୁହିଁ ଦେଖୁଛି ନୀତି। ପ୍ରିୟ ପ୍ରତିବେଶୀ ଧଉଳି ପାହାଡ଼, ତୁମ୍ଭ ମୁହଁ ମୁହିଁ ଦେଖୁଛି ନୀତି। ଗୌରବ ଶିଖରେ ଅନାଇ ଅନାଇ କେତେ ଦିନ ମୋର ଯାଇଛି ବିତି। ସତରେ ଧଉଳି ପାହାଡ଼, ତମେ ପ୍ରିୟ ପ୍ରତିବେଶୀ ଏବଂ ତୁମ ମୁଖକୁ ଚାହିଁ ଚାହିଁ ଅନେକ ଦିନ ରାତି ମୋର ବିତି ଯାଇଛି। ତୁମର ଏଇ ଗୌରବୋଜ୍ଜଳ ସ୍ମୃତି ଏବଂ ଗୌରବୋଜ୍ଜଳ ଶିଖରକୁ ଯେଉଁ କୁହାଯାଉଛି, ତମ ଚୂଡ଼ା ଦେଶକୁ ଚାହିଁ ଚାହିଁ ଅନେକ ଦିନ, ଅନେକ ଯାମିନୀ, ଅନେକ ରାତି ମୋର ବିତି ଯାଇଛି ବୋଲି ଏଠାରେ ସେ କହୁଛନ୍ତି। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ସୁନ୍ଦର ମଧୁର ଗୋଧୂଳି ଗଗନେ ଦିନ କାମ ସାରି ଦିବସ ପତି, ସିନ୍ଦୁର ଲହରୀ ଖେଳାଇ ପଶ୍ଚିମେ ଅସ୍ତାଚଳେ ବେଗେ କରନ୍ତି ଗତି। ସୁନ୍ଦର ପ୍ରକୃତିର ନିରାଜନା କରାଯାଇଛି, ପ୍ରକୃତିର ଉପାସନା କରାଯାଇଛି ଏହି ପଦ ମାଧ୍ୟମରେ ଏବଂ କୁହାଯାଇଛି ସୁନ୍ଦର ମଧୁର ଗୋଧୂଳି ଗଗନେ, ଗୋରୁମାନଙ୍କର ଖୁରାରୁ ଉଡ଼ୁଥିବା ଧୂଳି, ଯେଉଁ ସାୟଙ୍କାଳ, ଯେଉଁ ସନ୍ଧ୍ୟାକାଳ ସୁନ୍ଦର ଏବଂ ଅତ୍ୟନ୍ତ ମନୋରମ ମଧୁର, ଏଥିପାଇଁ କୁହାଯାଇଛି ସୁନ୍ଦର ମଧୁର ଗୋଧୂଳି ଗଗନେ ଦିନ କାମ ସାରି ଦିବସ, ଦିନର ସମସ୍ତ କାର୍ଯ୍ୟକୁ ଶେଷ ସମାପ୍ତ କରି ଦିବସପତି ଅର୍ଥାତ୍ ସୂର୍ଯ୍ୟଦେବ ସିନ୍ଦୁର ଲହରୀ ଖେଳାଇ ପଶ୍ଚିମେ, ପଶ୍ଚିମ ତଟଦେଶରେ ସିନ୍ଦୁରର ଲହରୀ ଅର୍ଥାତ୍ ତାଙ୍କର ଯେଉଁ ରକ୍ତିମ ଆଭା, ଅସ୍ତଗାମୀ ସୂର୍ଯ୍ୟଙ୍କର ଯେଉଁ ଅରୁଣର ଯେଉଁ ଅସ୍ତିମ ଯେଉଁ ରକ୍ତିମ ଆଭା କୁହାଯାଉଛି। ଅସ୍ତାଚଳେ ବେଗେ କରନ୍ତି ଗତି, ଅସ୍ତାଚଳ ଅର୍ଥାତ୍ ପଶ୍ଚିମ ଦିଗକୁ ଯେଉଁ କୁହାଯାଉଛି ସେ ଗତି କରୁଛନ୍ତି। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଗୋପାଳ କୃଷକ ସଙ୍ଗେ ଧେନୁପଲ ଆବେଗ ହୃଦୟେ ଫେରନ୍ତି ଘରେ, ତିମିର ବସନେ ଆବରି ଶ୍ରୀଅଙ୍ଗ ସନ୍ଧ୍ୟା ଦେବୀ ବିଶ୍ୱେ ଆସନ୍ତି ଖରେ। ଏଠାରେ କୁହାଯାଇଛି ଗୋପାଳ କୃଷକ ସଙ୍ଗେ ଧେନୁପଲ ଯେଉଁ କୁହାଯାଉଛି, ଏଠାରେ ଗଉଡ଼ ପୁଅର ଚରିତ୍ରକୁ ଚିତ୍ରଣ କରାଯାଇଛି ଏବଂ ଧେନୁପଲ ଗାଈପଲଙ୍କୁ କୁହାଯାଇଛି। ଆବେଗ ହୃଦୟରେ ଗୋଧୂଳି ଲଗ୍ନରେ ଏମାନେ ଘରକୁ ଫେରନ୍ତି, ଏମାନେ ଗୃହକୁ ଫେରି ଆସନ୍ତି ସନ୍ଧ୍ୟା ସମୟରେ କୁହାଯାଇଛି। ଏବଂ ତିମିର ବସନେ, ସତେ ଯେମିତି ଅନ୍ଧକାର ବସ୍ତ୍ରକୁ ପରିଧାନ କରି ଶ୍ରୀଅଙ୍ଗକୁ ଆବରି, ଅର୍ଥାତ୍ ତିମିର ବସନେ ଆବରି ଶ୍ରୀଅଙ୍ଗ ବୋଲି କୁହାଗଲା। ସନ୍ଧ୍ୟା ଦେବୀ ବିଶ୍ୱେ ଆସନ୍ତି ଖରେ, ଯେଉଁ କୁହାଯାଉଛି ସନ୍ଧ୍ୟା ଦେବୀ, ଯିଏ ସନ୍ଧ୍ୟାର ରାଣୀ, ଏଇଭଳି ଭାବରେ ଅନ୍ଧାର ରୂପକ ପାଟବସ୍ତ୍ରକୁ ପରିଧାନ କରି ସେ ନିଶ୍ଚିତ ଭାବରେ ବିରାଜମାନ କରନ୍ତି ଏଇ ପୃଥିବୀରେ ବୋଲି କୁହାଯାଇଛି। ଚାହିଁ ବସିଥାଏ ଧଉଳି ପାହାଡ଼, ତବ ଶିରେ ଶୁଣେ ବିହଙ୍ଗ ଗୀତି, କାନେ ବାଜିଯାଏ କେତେ ଯୁଗବାଣୀ, ବହିଯାଏ ପ୍ରାଣେ ଅନନ୍ତ ପ୍ରୀତି କୁହାଗଲା। ଚାହିଁ ବସିଥାଏ ଧଉଳି ପାହାଡ଼, ତବ ଶିରେ ଶୁଣେ ବିହଙ୍ଗ ଗୀତି। ହେ ଧଉଳି ପାହାଡ଼, ଇତିହାସର ସମସ୍ତ ମର୍ଯ୍ୟାଦା ବହନ କରି ତମେ ଅତୀତର ମୂକସାକ୍ଷୀ ନିଶ୍ଚିତ ଭାବରେ କୁହାଯାଇଛି। ଏଇଭଳି ଭାବରେ ସନ୍ଧ୍ୟା ସମୟରେ ଧଉଳି ପାହାଡ଼ର ଯେଉଁ ବକ୍ଷରେ ଅନେକ ଚଢ଼େଇଙ୍କର ଯେଉଁ କିଚିରି ମିଚିରି ଶବ୍ଦ ଯେଉଁ କୁହାଯାଉଛି, କଳକୁଜନରେ ବିହଙ୍ଗମାନଙ୍କର କଳକୁଜନ ଯେଉଁ କୁହାଯାଉଛି, ତବ ଶିରେ ଶୁଣେ ବିହଙ୍ଗ ଗୀତି, ତମରି କ୍ରୋଡ଼ରେ ଆଶ୍ରୟ ନିଅନ୍ତି ସମସ୍ତ ପକ୍ଷୀ ଜଗତ ବୋଲି କୁହାଯାଇଛି, ଯେଉଁମାନେ କିଚିରି ମିଚିରି ଏବଂ କଳକୁଜନ ଶବ୍ଦ କରନ୍ତି। କାନେ ବାଜିଯାଏ କେତେ ଯୁଗ ବାଣୀ, କେତେ ଯୁଗର ବାଣୀ, କେତେ ଯୁଗର ଅକୁହା କଥା ସେ କର୍ଣ୍ଣପୁଟରେ ପ୍ରବେଶ କରେ ଏବଂ ପ୍ରତିଧ୍ୱନିତ ସୃଷ୍ଟି କରୁଥାଏ। ବହିଯାଏ ପ୍ରାଣୀ ଅନନ୍ତ ପ୍ରୀତି କୁହାଗଲା ଏବଂ ଅନନ୍ତ ଅନ୍ତହୀନ ପ୍ରୀତି, ସତେ ଯେମିତି ଅନେକ କାଳରୁ ସଂସର୍ଗ ଏଇ ଧଉଳି ପାହାଡ଼ ସହିତ ନିବିଡ଼ ସମ୍ପର୍କ, ଜୀବନରୁ, ଜନ୍ମରୁ, ଜନ୍ମ ଜନ୍ମାନ୍ତରରୁ ବୋଲି ମଧ୍ୟ ଏଠାରେ ସୁନ୍ଦର ଭାବରେ କବି ଏହାକୁ ପ୍ରତିପାଦନ କରିଛନ୍ତି। ଧଉଳି ପାହାଡ଼ ସହିତ ତାଙ୍କର ଯେଉଁ ନିବିଡ଼ ଆତ୍ମୀୟତା। ପୁନଶ୍ଚ କବି କହିଛନ୍ତି, ଚାଲିଯାଏ ଆଗେ ଚକ୍ଷୁ ଝଲସାଇ ପୁଣ୍ୟ ମହିମାର ଅକ୍ଷୟ ଛବି, ବ୍ୟାକୁଳ ପରାଣେ ଅନାଇ ଦେଖଇ ବୁଡ଼ିଗଲେ ଧୀରେ ପ୍ରଦୀପ୍ତ ରବି। ଚାଲିଯାଏ ଆଗେ ଚକ୍ଷୁ ଝଲସାଇ, ସତେ ଯେମିତି ନିମିଷକ ମଧ୍ୟରେ ଚକ୍ଷୁରୁ ଅନ୍ତର୍ହିତ ହୋଇଯାଏ ସେ ପୁଣ୍ୟ ମହିମାମୟ ଛବି ସମୂହ ବୋଲି କବି କହିଛନ୍ତି। ଆହୁରି ମଧ୍ୟ ବ୍ୟାକୁଳ ପରାଣେ ଅନାଇ ଦେଖଇ ବୁଡ଼ିଗଲେ ଧୀରେ ପ୍ରଦୀପ୍ତ ରବି। ପ୍ରଦୀପ୍ତ ରବି ଯେତେବେଳେ ଅସ୍ତ ଯାଆନ୍ତି ଅସ୍ତାଚଳରେ, ସେତେବେଳେ ବ୍ୟାକୁଳ ପରାଣରେ ଅନେଇ ଦେଖେ ଚତୁର୍ଦିଗ, ଚାରିଆଡ଼େ କେବଳ ଅନ୍ଧକାରମୟ ଏବଂ ସନ୍ଧ୍ୟାର ରାଜୁତି। ଏହା କବି କହୁଛନ୍ତି, ନିଚ୍ଛକ ଭାବରେ ଏ ସତ୍ୟକୁ ସେ ଉଦ୍ଘାଟନ କରିଛନ୍ତି। ଏହିପରି ସିନା କଳିଙ୍ଗ ତପନ ବୁଡ଼ିଗଲେ ଦିନେ ଦଇଆ ତୀରେ, ଏହିପରି ସିନା କଳିଙ୍ଗ ବୀରତ୍ୱ ଭାସିଗଲା କାଳ ସାଗର ନୀରେ। ସୁନ୍ଦର ଆତ୍ମନେପଦୀ ଯେଉଁ କୁହାଯାଉଛି, ଏହା କବିଙ୍କର ଅତୀତ ଉତ୍କଳ ପ୍ରତି ଯେଉଁ ତାଙ୍କର ପ୍ରୀତି, ତାଙ୍କର ଯେଉଁ ମମତାବୋଧ ଏବଂ ତାଙ୍କର ଯେଉଁ ଭଲ ପାଇବା, ତାହା ନିଶ୍ଚିତ ଭାବରେ ପ୍ରକଟିତ ହୋଇଛି ଏଇ ଧଉଳି ପାହାଡ଼ କବିତାରେ। ଏହିପରି ସିନା କଳିଙ୍ଗ ବୀରତ୍ୱ ଭାସିଗଲା କାଳ ସାଗର ନୀରେ, ଏହିପରି ସିନା କଳିଙ୍ଗ ତପନ ବୁଡ଼ିଗଲେ ଦିନେ ଦଇଆ ତୀରେ। ଅତୀତରେ କେବେ ଏଇ ଦୟାନଦୀ କୂଳରେ ଏମିତି ଉତ୍କଳର ସ୍ୱାଧୀନତା ରୂପକ ସୂର୍ଯ୍ୟ ଅସ୍ତଗାମୀ ହେଇଯାଇଥିଲେ, ଅସ୍ତାଚଳକୁ ଚାଲି ଯାଇଥିଲେ ଏବଂ କଳିଙ୍ଗର ଯେଉଁ ବୀରତ୍ୱର କାହାଣୀ, ଅପୂର୍ବ ବୀରତ୍ୱ ନିଦର୍ଶନ, ତାହା ସମାଜ ସାମଗ୍ରିକ ଭାବରେ ଦୟାନିଧି ଜଳରେ ଭାସି ଯାଇଥିଲା ବୋଲି କୁହାଯାଇଛି। ଭାସିଗଲା କାଳ ସାଗର ନୀରେ ବୋଲି ମଧ୍ୟ କୁହାଯାଇଛି। ସମୁଦ୍ରର ଅନନ୍ତ ବକ୍ଷରେ ସେ ବୀରତ୍ୱ ସବୁ ପ୍ରବାହମାନ ବେଗରେ ଭାସିଗଲା ବୋଲି ମଧ୍ୟ କବି ଝୁରି ହେଇଛନ୍ତି। ଆହୁରି ମଧ୍ୟ କବି କହିଛନ୍ତି, କେତେ କି ମହିମା କେତେ ଦୟା କ୍ଷମା ଦଇଆ ଗରଭେ ଯାଇଛି ପଶି, ସାକ୍ଷୀ ତାର ପାଶେ ଦେବାଳୟ ଦରି, ଦୂରେ ତାର ସାକ୍ଷୀ ତପନ ଶଶୀ। କୁହାଯାଇଛି କେତେ କି ମହିମା କେତେ ଦୟା କ୍ଷମା, କେତେ ଦୟା କେତେ କ୍ଷମା, କେତେ ମହିମାବନ୍ତ କରୁଣାଦୀପ୍ତ କାହାଣୀ ସବୁ ଦୟା ଗର୍ଭରେ ଅବଲିପ୍ତ ହୋଇଯାଇଛି। ଦୟାର ସୁନୀଳ ଜଳରାଶିରେ ପ୍ରବାହମାନ ଗତିରେ ତାହା ଅନନ୍ତ ଅନେକ ଦୂରକୁ ମଧ୍ୟ ଭାସି ଯାଇଛି ବୋଲି କହୁଛନ୍ତି। ଅନେକ ସୁଅର ସ୍ରୋତସ୍ୱିନୀ ହୋଇ ତାହା ଭାସି ଯାଇଛି ଦୂରରୁ ଅନେକ ଦୂରକୁ। ମହିମା, ଦୟା, କ୍ଷମା, ଶାନ୍ତି, ଅତୀତରେ ଏ ଗୁଣଗାଥା ଗୁଡ଼ିକୁ କବି ଝୁରି ହେଉଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ସାକ୍ଷୀ ତାର ପାଶେ ଦେବାଳୟ ଦରି, ଯେଉଁ କୁହାଯାଉଛି ଦେବାଳୟ ଏବଂ ଧଉଳି ପାହାଡ଼ର ଅନନ୍ୟ ଯେଉଁ ଗୁମ୍ଫା ସମୂହ, ଏମାନେ ସମସ୍ତେ ସାକ୍ଷୀ। ଆହୁରି ମଧ୍ୟ ଏଇ କଥାର ସାକ୍ଷୀ ଅଛନ୍ତି ତପନ ଅର୍ଥାତ୍ ସୂର୍ଯ୍ୟ ଏବଂ ଆକାଶର ସେହି ଚନ୍ଦ୍ର, ଯିଏ ଦିବସପତି ଏବଂ ଯିଏ ରଜନୀର ଯିଏ ପତି ବୋଲି କୁହାଯାଉଛି। ସୂର୍ଯ୍ୟ ଏବଂ ଶଶୀ ଆସିଥିଲେ କିହେ ସ୍ୱପନରେ ଭାସି, ସ୍ୱପନରେ ଖେଳି ଫେରିଲେ ଘରେ, ଏତେ ଉଚ୍ଚ ଆଶା ବାସନା କିସତେ, ଦିଦିନେ ବିକଶି ଦିଦିନେ ସରେ। ସୁନ୍ଦର କଥା କୁହାଯାଇଛି। ଆସିଥିଲେ କିହେ ସ୍ୱପନରେ ଭାସି, ସତେ ଯେମିତି ଅତୀତର ସେଇ କୀର୍ତ୍ତି, ଅତୀତର ସେଇ ଗାଥା, ଅତୀତର ସେଇ କଳିଙ୍ଗ ଯୁଦ୍ଧ ସତେ ଯେମିତି ଦି ଦିନର ସ୍ୱପ୍ନ, ଏକ ରାତିର ସ୍ୱପ୍ନ ଭଳି ତାଙ୍କ ଆଗରେ ପ୍ରତ୍ୟୟମାନ ହେଉଛି ଏବଂ କୁହାଯାଉଛି ସ୍ୱପ୍ନରେ ଆସିଥିଲେ, ସ୍ୱପ୍ନରେ ସେ ନିଜ ଗୃହକୁ ବାହୁଡ଼ି ଗଲେ କି? ଏତେ ଉଚ୍ଚ ଆଶା, ଏତେ ବାସନା, ଏତେ ଉଚ୍ଚ ଆଶା, ଏତେ କାମନା ବାସନା, ଇଏ ସବୁ 2 ଦିନରେ ବିକାଶିତ ହେଲା ଏବଂ 2 ଦିନରେ ମଧ୍ୟ ଏହା ବିଲୟ ଭଜିଲା। ଏହା ସେ କହୁଛନ୍ତି।
ତାଙ୍କ ସ୍ମୃତି ମଧ୍ୟରେ, ତାଙ୍କ କାଗଜର କାନଭାସରେ, ସ୍ମୃତିରେ ସେ ଏହାକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରିଛନ୍ତି। ଧଉଳି ପାହାଡ଼ ନାମରେ ଏହାକୁ ଆଖ୍ୟାୟିତ କରିଛନ୍ତି ଏହି ଯଶସ୍ୱୀ କବି, ମହିମା ମଣ୍ଡିତ କବି, ଉତ୍କଳର ଆଧୁନିକ ଓଡ଼ିଆ ସାହିତ୍ୟର ଯଶସ୍ୱୀ କବି ଯେଉଁ କୁହାଯାଉଛି, ସତ୍ୟବାଦୀ ଚେତନାର ଜଣେ ବିଶିଷ୍ଟ କବି ଭାବରେ ପରିଗଣିତ ହେଉଥିବା କବି ପଦ୍ମଚରଣ ପଟ୍ଟନାୟକ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ଯଶ ମନ୍ଦିରରେ ସାମନ୍ତ ବୋଲିଣ ଭାଲେ ଲଭିଥିଲେ ଗୌରବ ଟୀକା, ମହିମା ଉଜ୍ଜଳ ସେ ବର ବପୁ କି ପଡ଼ିଗଲା ଶେଷ ହେଲା ସେ ଶିକ୍ଷା। ଆହୁରି ମଧ୍ୟ ଶେଷରେ ସେ କହୁଛନ୍ତି, କେତେ ଜାତି ହାତ ଧରି ଆଗେ ଚଳି ଆଗୁଆ ହୋଇଣ ରଖିଲେ ନାମ, ସତ୍ୟ ସାହସର ଜନମ ଭୂମିରୁ ସତେ ମୋର ବିଧି ହୋଇଲା ବାମ। ଅନେକ ଜାତିକୁ ହାତ ଧରି ବାଟ କଢ଼ିବାର ପଥ ଯେଉଁ ଉତ୍କଳୀୟ ଜାତିର, ଯେଉଁ ଉତ୍କଳୀୟ ସମାଜର, ଏବଂ ସତେ ଯେମିତି ଅତୀତର କୀର୍ତ୍ତି ବିଭବ ଯେଉଁ କୁହାଯାଉଛି, ନରପତିମାନେ ଯେଉଁ ଯଶର ଅଧିକାରୀ ହେଇଥିଲେ, ଯେଉଁ କୀର୍ତ୍ତିର ଅଧିକାରୀ ହେଇଥିଲେ, ଆଜି କାହିଁ ସେ ମ୍ଳାନ ମୁଖରେ ସବୁ ସମୟ ସ୍ରୋତରେ ଭାସି ଯାଇଛି ବୋଲି କବି ବିଦାରି ହେଇଛନ୍ତି। ଏବଂ କବିଙ୍କ ମନରେ ଅଜସ୍ର ଗ୍ଲାନି ଏବଂ କହୁଛନ୍ତି, ସତ୍ୟ ସାହସର ଜନମ ଭୂମିକୁ ସତେ ମୋର ବିଧି ହୋଇଲା ବାମ। କାହିଁ ସେ ପରାକ୍ରମ, କାହିଁ ସେ ସ୍ୱଭାବ? କବିଙ୍କର ତ୍ରିବେଣୀ ତଟ କବିତାରେ ନିଶ୍ଚିତ ଭାବରେ ସେ ଅତୀତ ଉତ୍କଳର ଯେଉଁ ଗରିମା ମହିମାମୟ ଯଶରାଶିକୁ ଝୁରି ହେଇଛନ୍ତି ଏବଂ ସେଥିରେ ତାଙ୍କର ଅନୁଶୋଚନାର ଶେଷ ନାହିଁ, ଅନୁଶୋଚନାର ଅନ୍ତ ନାହିଁ। ଏଇଭଳି ଭାବରେ କବି ଅତୀତକୁ ସ୍ମରଣ କରି ଅତ୍ୟନ୍ତ ମନସ୍ତାପରେ କାଳାତିପାତ କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହିଛନ୍ତି, ରାଜା ରାଜଧାନୀ ପ୍ରାସାଦ ସରିଛି, ଭାସିଗଲେ ସର୍ବେ ଦୟା ଜଳେ, ଛାୟା ତାର କିହେ ଭାସି ନ ବୁଲଇ, ଏବେ ହେଲେ ଶୂନ୍ୟ ଧଉଳି ଚୂଳେ। ରାଜା, ରାଜ୍ୟ, ରାଜଧାନୀ ଏବଂ ରାଜପ୍ରାସାଦ ଇଏ ସମସ୍ତ ଦୟାର ନୀଳ ଜଳରାଶିରେ ପ୍ରବାହମାନ ଗତିରେ ଭାସି ଯାଇଛନ୍ତି ଏବଂ ତାର ଛାଇ ଯେଉଁ କୁହାଯାଉଛି ସତେ ଯେମିତି ଭାସି ବୁଲୁଛି ଏବଂ ଧଉଳି ପାହାଡ଼ର ଚୂଳରେ ମଧ୍ୟ ଏବଂ ଏଇ ଛାଇ ପ୍ରତ୍ୟୟମାନ ହେଉଛି ବୋଲି କବି ଆଶାବାଦୀ। ଏବଂ କୁହାଯାଇଛି, ଲିଙ୍ଗରାଜ ତୁଙ୍ଗ ମନ୍ଦିର ରହିଛି, ରହିଛି ତ ସେହି ଧଉଳିଗିରି, ରହିଛି ଅନାଇ ଖଣ୍ଡଗିରି ଦରି, ନଗାଏ କି ମୁଖେ ସେଦିନ ଶିରି। ପୁନଶ୍ଚ ସେହି ଅତୀତର କୀର୍ତ୍ତି, ଅତୀତର ଯଶ, ଅତୀତର ବିଭବ, ଯାହା ଓଡ଼ିଆମାନଙ୍କର ଯଶକୁ ସମଗ୍ର ବିଶ୍ୱ ବିଦିତ କରୁଥିଲା, କବିଙ୍କ ମାନସ ପଟରେ ତାହା ଉଙ୍କି ମାରିଛି। ପୁନଶ୍ଚ ସେ କହିଛନ୍ତି, ଲିଙ୍ଗରାଜ ତୁଙ୍ଗ ମନ୍ଦିର ରହିଛି, ଯେଉଁ କୁହାଯାଉଛି ଭୁବନ ବିଦିତ ଲିଙ୍ଗରାଜ ମନ୍ଦିର ସଗର୍ବେ ମୁଣ୍ଡ ଟେକି ଠିଆ ହୋଇଛି ଏଇ ଏକାମ୍ର କାନନରେ। ଆହୁରି ମଧ୍ୟ ରହିଛି ଧଉଳି ପାହାଡ଼, ଧଉଳିଗିରିର ଚୂଡ଼ା ସଗର୍ବେ ବିଶ୍ୱକୁ ଆଲିଙ୍ଗନ କରୁଛି ଏବଂ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ରୂପେ ଆଜି ମଧ୍ୟ ତାହା ଦଣ୍ଡାୟମାନ ଅଛି। ଏବଂ ରହିଛି ଅନାଇ ଖଣ୍ଡଗିରି ଦରି, ଯେଉଁ କୁହାଯାଉଛି ଖଣ୍ଡଗିରିର ସେଇ ନିଭୃତ ଗୁମ୍ଫା, ଯେଉଁଠି ସମ୍ରାଟ ଅଶୋକଙ୍କର ସମସ୍ତ ଶିଳାଲେଖର ସ୍ମୃତିକୁ ବହନ କରୁଅଛି। ନଗାଏ କି ମୁଖେ ସେଦିନ ଶିରି, ଏମାନେ ସମସ୍ତେ ଶତମୁଖରେ ଗାୟନ କରୁଛନ୍ତି ଅତୀତର ସେଇ ଶିରି, ଅତୀତର ସେଇ ଯଶ, ଅତୀତର ସେଇ ମହିମାକୁ ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ନ କହେ କି ସେହୁ ହୃଦୟ ବିଦାରିଣ କଳିଙ୍ଗ ପୁରାଣ ମହିମା କଥା, ଅତୀତ କାଳର ଗୌରବ ବଖାଣି ନ ଆଣିକି ପ୍ରାଣୀ ଦାରୁଣ ବ୍ୟଥା। ସେ କ'ଣ କହୁନାହିଁ? ଖଣ୍ଡଗିରିର ନିଭୃତ ଦରି, ନିଭୃତ ଗୁମ୍ଫା ଆଜି ମଧ୍ୟ ଉତ୍କଳୀୟମାନଙ୍କ ଯଶକୁ ଉଦ୍ଗୀରଣ କରୁଅଛି। ଆହୁରି ମଧ୍ୟ ଯେଉଁ କୁହାଯାଇଛି, ଦୟାର ନୀଳ ଜଳରାଶି ଯେଉଁଦିନ ସୈନିକମାନଙ୍କର ରକ୍ତରେ ଲାଲ ପଡ଼ିଯାଇଥିଲା, ତାହା ମଧ୍ୟ ଅତୀତର କୀର୍ତ୍ତିକି ବଖାଣ କରୁଅଛି। ଆହୁରି ମଧ୍ୟ କୁହାଯାଉଛି, କଳିଙ୍ଗର ପୁରାଣ, କଳିଙ୍ଗର ମହିମା, ଏହାକୁ କୋଟି କଣ୍ଠରେ ମଧ୍ୟ ଗାନ କରୁଛନ୍ତି ଏମାନେ। ଏମାନେ ନିର୍ଜୀବ ନୁହନ୍ତି, ଏମାନେ ଜଡ଼ ନୁହନ୍ତି, କିନ୍ତୁ ଅତୀତର ସମସ୍ତ କଥାକୁ ଆଜି ସ୍ମରଣ କରାଇ ଦେଉଛନ୍ତି ବୋଲି କବି ବ୍ୟଥାତୁର ହୃଦୟରେ ପରିପ୍ରକାଶ କରିଛନ୍ତି। ପ୍ରତି ଶିଳାଖଣ୍ଡେ, ପ୍ରତି ଟାଙ୍ଗି ମୁଣ୍ଡେ ନ ଅଛି କି ଗୁନ୍ଥା କିରତି ରାଜି, ଏତେ ଥାଇ ଥାଇ ଏତେ ଦେଖି ଦେଖି ଏଦେଶ ସ୍ୱପନ ନଯାଏ ଭାଜି। କେଉଁଠି ମୋ ରାଜ୍ୟର କୀର୍ତ୍ତି ଉଲ୍ଲେଖ କରାଯାଇ ନାହିଁ? ଅଶୋକଙ୍କ ଶିଳାଲେଖ ସହିତ ପ୍ରତ୍ୟେକ ସ୍ଥାନରେ ମୋ ରାଜ୍ୟର, ମୋ ଉତ୍କଳୀୟମାନଙ୍କର ସମସ୍ତ ଯଶ କୀର୍ତ୍ତି ମଧ୍ୟ ବଖାଣ କରାଯାଇଛି। ଏବଂ ଏଥିପାଇଁ ସେ କହୁଛନ୍ତି, ପ୍ରତି ଟାଙ୍ଗି ମୁଣ୍ଡରେ, ପ୍ରତି ଶିଳାଖଣ୍ଡରେ ସବୁଠି ଗୁନ୍ଥା ଯାଇଛି ଉତ୍କଳୀୟମାନଙ୍କର କୀର୍ତ୍ତିରାଜି, ଉତ୍କଳୀୟମାନଙ୍କର ବୀରତ୍ୱ, ଶୌର୍ଯ୍ୟ, ବୀର୍ଯ୍ୟ, ଉତ୍କଳୀୟମାନଙ୍କର କୀର୍ତ୍ତି ସମୂହ ଏଥିରେ ସୁନ୍ଦର ଭାବରେ ବୟାନ କରାଯାଇଛି। ଓଡ଼ିଶାର ପ୍ରତିଟି ଧୂଳିରେ, ପ୍ରତିଟି ରେଣୁ, ରାଶି ରାଶି ରେଣୁ ମଧ୍ୟରେ ମଧ୍ୟ ଏହି କୀର୍ତ୍ତିରାଜି ଭାସ୍ୱର ସ୍ୱରୂପ ବିଦ୍ୟମାନ ବୋଲି କବି ଆଶା ପ୍ରକାଶ କରୁଛନ୍ତି ଏବଂ ଦୃଢ଼ତା ପ୍ରକାଶ କରୁଛନ୍ତି। ଏବଂ ଧଉଳି ପାହାଡ଼ର ଶେଷ ପଦ ଅତ୍ୟନ୍ତ ବ୍ୟଥାତୁର ଭାବରେ କବି ପରିପ୍ରକାଶ କରି କହୁଛନ୍ତି, କହ ତେବେ ମୋତେ ଧଉଳି ପାହାଡ଼, କହ ଭଲାବାରେ ମୋ ମୁଖ ଚାହିଁ, ଧଉଳି ଦେଶରେ ସେଦିନ ଜୀବନ ଆସିବ କି ଆଉ ଆସିବ ନାହିଁ? ପୁନଶ୍ଚ ଅତୀତର ସେଇ କୀର୍ତ୍ତି, ଅତୀତର ସେଇ ମହିମାମୟ ଉତ୍କଳୀୟମାନଙ୍କର ଯଶ, ଯାହା ଦିନେ ସମଗ୍ର ପୃଥିବୀକୁ ପରିବ୍ୟାପ୍ତ ହେଇଥିଲା, ଧଉଳି ପାହାଡ଼କୁ ଏକ ପ୍ରଶ୍ନ ପଚାରିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। କହ ଧଉଳି ପାହାଡ଼, କୁହ, ମୋ ମୁହଁକୁ ଚାହିଁ କୁହ, ମୋତେ ଦେଖି କୁହ, ଧଉଳି ଦେଶର ସେ ଯେଉଁ ଜୀବନ ଥିଲା, ସେ ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ ମହିମା ମଣ୍ଡିତ କୀର୍ତ୍ତିରାଜି ଥିଲା ଉତ୍କଳୀୟମାନଙ୍କର, ସତେ କ'ଣ ଆଉ ସେ ଫେରିଆସିବ ନାହିଁ? କବିଙ୍କ ମନରେ ଅସରନ୍ତି ପ୍ରଶ୍ନ। ଏହି ପ୍ରଶ୍ନ ନିଶ୍ଚିତ ଭାବରେ ତାର ଉତ୍ତର ଦେବାକୁ ସଜବାଜ ହେଉଥିବ ଧଉଳି ପାହାଡ଼। ସେ ନିର୍ଜୀବ ନୁହେଁ, ସେ ଜୀବନ୍ତ। ସେ ଅତୀତ କଳିଙ୍ଗ ଏବଂ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଯେଉଁ ଅତ୍ୟନ୍ତ ଭୟାବହ ଯୁଦ୍ଧ ହୋଇଥିଲା, ତାର ମୂକସାକ୍ଷୀ କଳିଙ୍ଗ ପାହାଡ଼କୁ ଏଇଭଳି ଭାବରେ ପ୍ରଶ୍ନ ପଚାରି ବିବ୍ରତ କରିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ଏବଂ ଏଇଭଳି ଭାବରେ ଧଉଳି ପାହାଡ଼ କବିତା ଓଡ଼ିଆ ସାହିତ୍ୟର ଅନନ୍ୟ ସାର୍ଥକ କବିତା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।